ସମାଜ ପାଇଁ ବଡ଼ ଉଦାହରଣ ସାଜିଲେ ଏହି କନ୍ୟା। ପରୀକ୍ଷା ଆଗରେ ଫିକା ପଡ଼ିଗଲା ବାହାଘର। କିଛି ଘଣ୍ଟା ପାଇଁ ଅଟକିଗଲା ବିଦାୟୀ। ପରୀକ୍ଷା କେନ୍ଦ୍ରକୁ ଆସିଦେଲେ ମେନ୍ ପରୀକ୍ଷା। ଦର୍ଶକ ବନ୍ଧୁ, ବିବାହ ମାନେ ଜନ୍ମ ଜନ୍ମ ଧରି ବନ୍ଧନରେ ବାନ୍ଧି ହୋଇ ରହିଯିବା। ଥରେ ବିବାହ ସରିଯିବା ପରେ ସେ ବିବାହ ପୋଷାକ ପିନ୍ଧି ନବବଧୂ ନିଜ ସ୍ୱାମୀଙ୍କ ସହିତ ଶାଶୁ ଘରକୁ ଚାଲିଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଏକ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ନିହାତି ଭାବରେ ପ୍ରୋତ୍ସାହିତ ହୋଇଯିବେ। ଆପଣ ଦେଖୁଥିବା ଏଇ ଯୁବତୀ ଜଣକ କିଛି ସେମିତି କରି ଦେଖାଇଛନ୍ତି, ଯାହାକୁ ଦେଖିବା ପରେ ପାଠ ପଢୁଥିବା ସବୁ ଯୁବତୀମାନେ ମଧ୍ୟ ସେତିକି ପ୍ରେରଣା ପାଇପାରିବେ। କାରଣ ଏଇ ଯୁବତୀଙ୍କ ବିବାହର ମାତ୍ର 3 ଘଣ୍ଟା ପରେ ଥିଲା ତାଙ୍କର ମେନ୍ ପରୀକ୍ଷା। ଯଦି ଏଇ ଯୁବତୀଙ୍କ ଜାଗାରେ ଆଉ କିଏ ଥାନ୍ତା, ହୁଏତ ସେ ପରୀକ୍ଷାକୁ ଛାଡ଼ି ଦେଇଥାନ୍ତା, ଭାବିଥାନ୍ତା ପରେ କେବେ ଦେବେ ବୋଲି। କିନ୍ତୁ ଏଇ ଯୁବତୀ ଜଣକ ବିବାହକୁ ଛାଡ଼ି ଧାଇଁ ଆସିଲେ ପରୀକ୍ଷା କେନ୍ଦ୍ର। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରୁ କିଛି ଏମିତି ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କେବଳ ବିବାହ ସରିଯିବା ପରେ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇଛନ୍ତି ଏହି କନ୍ୟା। ରିପୋର୍ଟ ହିସାବରେ ଦମ୍ପତିଙ୍କର ସକାଳ 6ଟାରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲା। ଏହାପରେ ନବବଧୂ ଜଣକ ସକାଳ 9ଟାରେ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲେ। ବିବାହ ପରେ ତ ବିଦାୟୀ ହେବା କଥା, କିନ୍ତୁ ସେସବୁକୁ ଛାଡ଼ି ସେ ଧାଇଁ ଆସିଥିଲେ ପରୀକ୍ଷା କେନ୍ଦ୍ରକୁ। ସମ୍ପୃକ୍ତ ଯୁବତୀଙ୍କର ପରୀକ୍ଷା କେନ୍ଦ୍ରଠାରୁ 200 କିଲୋମିଟର ଦୂରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହାପରେ ଆନ୍ଧ୍ରପ୍ରଦେଶର ତିରୁପତି ବାସିନ୍ଦା ମମତା ଶାଶୁ ଘରକୁ ଯିବା ପରିବର୍ତ୍ତେ ସେ ଦୁଲହନ ବେଶରେ ତିରୁପତିର ପଦ୍ମାବତୀ ଡିଗ୍ରୀ କଲେଜକୁ ଆସି ପହଞ୍ଚି ଯାଇଥିଲେ। ଆଉ କଲେଜରେ ଉପସ୍ଥିତ ଥିବା ପରୀକ୍ଷାର୍ଥୀ ଏବଂ ଅଧ୍ୟାପକ ଏହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମେ ବିବାହ ବେଶଧାରୀ ମମତାଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପାଇଁ ତ ବାରଣ କରାଯାଇଥିଲା, କିନ୍ତୁ କଲେଜ କର୍ତ୍ତୃପକ୍ଷ ପରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ତାଙ୍କୁ ପରୀକ୍ଷା ଦେବାକୁ ମିଳିଥିଲା ଅନୁମତି। ନୂଆକରି ବୋହୂ ସାଜିଥିବା ଏହି ମହିଳା ଜଣକ ତିରୁପତିର ପଦ୍ମାବତୀ ଡିଗ୍ରୀ କଲେଜରେ ମେନ୍ ପରୀକ୍ଷାର ଗ୍ରୁପ୍ 2 ସବଜେକ୍ଟ ରହିଥିଲା। ଆଉ ଅନୁମତି ମିଳିବା ପରେ ସେ ଖୁସିର ସହକାରେ ପରୀକ୍ଷା କେନ୍ଦ୍ରକୁ ହସି ହସି ଯାଇଥିଲେ। ପରୀକ୍ଷା ପାଇଁ ପହଞ୍ଚିଥିବା ଦମ୍ପତିକୁ ଦେଖି ପ୍ରଥମେ ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟଚକିତ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏହି ଗେଟଅପ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଅନ୍ୟପଟେ ଏହି ମହିଳା ଜଣକ କିଛି ଏମିତି ପ୍ରମାଣ କରିଦେଇଛନ୍ତି କି ମହିଳାମାନେ ମଧ୍ୟ ଆଜିର ଦିନରେ ଉଚ୍ଚ ବିଳାସୀ ଏବଂ ଆତ୍ମନିର୍ଭରଶୀଳ। ସୋସିଆଲ ମିଡିଆରେ ଏହାର ଭିଡିଓ ଏବେ ଭାଇରାଲ ହେବା ପରେ ୟୁଜର ମଧ୍ୟ ଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି। Bureau report, Odisha Bhaskar.